ଏନ୍ଓସିସିଆଇ ହଲ୍ରେ ନିର୍ବାଚନ ନେଇ ଦଳୀୟ ନେତାଙ୍କ ସହିତ ଆଲୋଚନା କରୁଛନ୍ତି ଓମ୍ ବିର୍ଲା। ବାଲେଶ୍ୱରରେ ପହଞ୍ଚିବା ପରେ ଗଣମାଧ୍ୟମକୁ କହିଥିଲେ, ଓଡ଼ିଶାରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଲୋକ ଚାହୁଁଛନ୍ତି ବିଜେପି ଆସୁ। 25 ବର୍ଷ ସରକାରରେ ଗରିବଙ୍କ ପାଇଁ କିଛି କରିପାରି ନାହାନ୍ତି। ଓଡ଼ିଶାରେ ବାଲେଶ୍ୱର ସମେତ ପୂର୍ଣ୍ଣ ରୂପରେ ସବୁ ଲୋକସଭା ସିଟ୍ ଜିତିବ ବିଜେପି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶ ଆଗକୁ ବଢୁଛି। ଆଗାମୀ ଦିନରେ ଓଡ଼ିଶାରେ ବିକାଶର ପ୍ରବଳ ସମ୍ଭାବନା ରହିଛି ବୋଲି କହିଛନ୍ତି ଓମ୍ ବିର୍ଲା। ବାଲେଶ୍ୱର ପରେ ସମ୍ବଲପୁର ଲୋକସଭା କ୍ଷେତ୍ରରେ କାର୍ଯ୍ୟକ୍ରମରେ ଯୋଗଦେବେ। ସନ୍ଧ୍ୟା 6ଟାରେ ସମ୍ବଲପୁର କ୍ଷେତରାଜପୁରରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼େଇଛନ୍ତି। ପ୍ରକାଶ, ଆଜି ଓମ୍ ବିର୍ଲା ବାଲେଶ୍ୱରରେ କଣ ଆହ୍ୱାନ କରୁଛନ୍ତି ଓମ୍ ବିର୍ଲା?
ଦେଖନ୍ତୁ, ଆପଣ ଦେଖୁଥିବେ ଯେ ଓମ୍ ବିର୍ଲା ବାଲେଶ୍ୱରରେ ନୋସିଠାରେ ଆସି ପହଞ୍ଚିବା ପରେ ସିଧାସଳଖ ଯୋଉ ହେଲିପ୍ୟାଡ ଅଛି, ସେ ହେଲିପ୍ୟାଡରୁ ହିଁ ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲେ ଏବଂ ଏ 25 ବର୍ଷ ଧରି ଚଳାଇଥିବା ସରକାର କୋଉଭଳି ଭାବେ ଓଡିଶାର ବିକାଶକୁ ବାଧକ ସାଜିଛି, ବିକାଶକୁ ଅଟକାଇଛି, ଏସବୁ କଥା ଟାର୍ଗେଟ କରିଥିଲେ। ତା ସହିତ ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଆହ୍ୱାନ ରହିଛି ଏବଂ ଯୋଉ ସ୍ୱପ୍ନ ରହିଛି କି କୋଉଭଳି ଭାବେ ଏକ ବିକଶିତ ଭାରତ ଗଠନ ହେଇପାରିବ, ତା ସହିତ ଓଡିଶାରେ ବିକାଶ ହେଇପାରିବ, ଏ କଥାକୁ ମଧ୍ୟ ଦୋହରାଇଥିଲେ। ତା ସହିତ କି ଯୋଉ ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବହୁମତ ରାଜ୍ୟରେ ହାସଲ କରିବ ଏବଂ ଏଠାରେ ଡବଲ ଇଞ୍ଜିନ ସରକାର ହେବ, ସେଥିପାଇଁ ସମସ୍ତ ରାଜ୍ୟବାସୀଙ୍କୁ ସେ ଆହ୍ୱାନ କରିଛନ୍ତି। ଏବଂ ଆଜି ଏ ଯୋଉ ବୈଠକ ବସିଛି ବାଲେଶ୍ୱର ନୋସି ବିଜନେସ ପାର୍କ ଠାରେ, ଏଇ ବୈଠକରେ ଯୋଉ ଗୁଜୁରାଟୀ ସମ୍ପ୍ରଦାୟର ଅଛନ୍ତି, ମାରୱାଡି ସମ୍ପ୍ରଦାୟର ଅଛନ୍ତି, ତା ସହିତ ବାଲେଶ୍ୱର ବୁଦ୍ଧିଜୀବୀ ଯୋଉମାନେ ଅଛନ୍ତି ଏବଂ ବିଭିନ୍ନ କ୍ଲବର ଯୋଉ ସଦସ୍ୟମାନେ ଅଛନ୍ତି, ସେମାନଙ୍କ ସହିତ ଏ ଆଲୋଚନା ମଧ୍ୟ କରୁଛନ୍ତି କି କୋଉ ଯେ ଗୁଜୁରାଟୀ ସମ୍ପ୍ରଦାୟର ଏବଂ ମାରୱାଡି ସମ୍ପ୍ରଦାୟର ବା ଓଡିଶାର ବିକାଶର ଅଭିବୃଦ୍ଧିର ସେମାନଙ୍କର ଭୂମିକା କଣ ରହିଛି, ସେ ବିଷୟରେ ଆଲୋଚନା କରୁଛନ୍ତି। ଏବଂ ଯଦି ସେମାନେ ଭାରତୀୟ ଜନତା ପାର୍ଟିକୁ ଗୋଟେ ପ୍ରକାର ସମର୍ଥନ ଦିଅନ୍ତି ବା ବହୁମତ ଆଣିବାରେ ସାହାଯ୍ୟ କରନ୍ତି, ନିଶ୍ଚିତ ଭାବେ ଓଡିଶା ବିକାଶ ହେଇପାରିବ। ଓଡିଶାରେ ବିକାଶ ହେଲେ ଭାରତରେ ବିକାଶ ହେଇପାରିବ ଏବଂ ସେମାନଙ୍କର ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ଏ ବିଷୟ ନେଇକି ଆଲୋଚନା କରୁଛନ୍ତି। ଆପଣ ଦେଖୁଥିବେ ସେ ସଭାସ୍ଥଳରେ ସାଂସଦ ପ୍ରତାପ ଚନ୍ଦ୍ର ଷଡଙ୍ଗୀ ଅଛନ୍ତି, ତା ସହିତ ଜିଲ୍ଲା ସଭାପତି ଅଛନ୍ତି, ସଦର ବିଧାୟକ ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଅଛନ୍ତି। ସିଧାସଳଖ ଓମ୍ ବିର୍ଲା କହିବା ପାଇଁ ଚାହୁଁଛନ୍ତି କି ଯୋଉଭଳି ଭାବେ 25 ବର୍ଷ ଧରିକି ରାଜ୍ୟରେ ଯୋଉ ସରକାର ଓଡିଶାର ବିକାଶକୁ ଆଗକୁ ନେଇପାରିଲା ନାହିଁ, ଓଡିଶାକୁ ପଛକୁ ଠେଲିଦେଲା, ସେ ସରକାର ନିଶ୍ଚିତ ଏଥର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଏବଂ ଏଥିପାଇଁ ସମସ୍ତ ଓଡିଶାବାସୀଙ୍କ ଠାରୁ ସମସ୍ତେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତଦାନ କରିବାର ଅଛି ଏବଂ ଭାରତ ଓଡିଶା କୋଉଭଳି ଭାବେ ଆଗକୁ ଯାଇପାରିବ ସେଥିପ୍ରତି ସମସ୍ତେ ଯତ୍ନବାନ ହେବାର ଅଛି। ଯଦି ଯତ୍ନବାନ ହୁଅନ୍ତି ଏବଂ ରାଜ୍ୟରେ
ପ୍ରକାଶ, କେତେ ଜୋଶ ଭରିବାରେ ସକ୍ଷମ ହେଇଛନ୍ତି ଓମ୍ ବିର୍ଲା? ନେତା ଆଉ କର୍ମୀଙ୍କ ଯୋଉ ମନରେ କେତେ ଜୋଶ ଭରି ପାରିଛନ୍ତି? କାରଣ ବାଲେଶ୍ୱରରେ ବର୍ତ୍ତମାନ ଗୋଟେ ଟକ୍କର ମଧ୍ୟ ଦେଖିବାକୁ ମିଳୁଛି ଅଲଗା ପ୍ରକାର।
ନିଶ୍ଚିତ ଭାବେ ଦୁର୍ଗା ମାଧବ, ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଥିବେ ପୁରା କେନ୍ଦ୍ର ନେତୃତ୍ୱଙ୍କର ପୁରା ଫୋକସ ରହିଛି ଓଡିଶା ଉପରେ। ବାରମ୍ବାର ଘନ ଘନ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କଥା କୁହନ୍ତୁ, ଜେପି ନଡ୍ଡାଙ୍କ ଗସ୍ତ କୁହନ୍ତୁ, ଅମିତ ଶାହାଙ୍କ ଗସ୍ତ କଥା କୁହନ୍ତୁ ଏବଂ ଆଜି ଦେଖିବେ ଲୋକସଭା ବାଚସ୍ପତି ଯିଏ ଅଛନ୍ତି ସେ ବାଲେଶ୍ୱର ଗସ୍ତରେ ଅଛନ୍ତି। ଯେହେତୁ ବାଲେଶ୍ୱରରେ ଶେଷ ପର୍ଯ୍ୟାୟରେ ନିର୍ବାଚନ ହେବ, ଆଗକୁ ମଧ୍ୟ ଆହୁରି କେନ୍ଦ୍ରୀୟ ନେତୃତ୍ୱ ମାନଙ୍କର ସଂଖ୍ୟା ଧୀରେ ଧୀରେ ବଢିବ, ଗସ୍ତର ସଂଖ୍ୟା। ଆପଣ ଦେଖିବେ ଯୋଉ ଯେତେବେଳେ ଓମ୍ ବିର୍ଲା ଆସି ପହଞ୍ଚିଲେ, ସେତେବେଳେ ହେଲିପ୍ୟାଡ ଠାରେ ସାଂସଦଙ୍କ ଠାରୁ ଆରମ୍ଭ କରି କର୍ମକର୍ତ୍ତା ଏବଂ ବାଲେଶ୍ୱରବାସୀଙ୍କ ମଧ୍ୟରେ ଗୋଟେ ଜୋଶ ଭରିଛି। କୋଉଠି ନା କୋଉଠି ଯୋଉଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ସ୍ୱପ୍ନ ରହିଛି କି ବିକଶିତ ଭାରତ ଗଠନ ହବ, ଯେତେବେଳେ ଓଡିଶା ବିକଶିତ ହେଇପାରିବ, କୋଉଠି ନା କୋଉଠି ଭାରତର ବିକାଶ ହବ, ଏ କଥାକୁ ନେଇକି ନିଶ୍ଚିତ ଭାବେ କର୍ମୀଙ୍କ ଠାରୁ ଆରମ୍ଭ କରି ଯୋଉ ବାଲେଶ୍ୱର ଜନସାଧାରଣ ଅଛି ସେମାନଙ୍କ ଭିତରେ ଜୋଶ ଅଛି। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଆପଣ କାଲି ଦେଖିଥିବେ ଯେତେବେଳେ କାଲି ପ୍ରତାପ ଚନ୍ଦ୍ର ଷଡଙ୍ଗୀ ବା ଭାରତୀୟ ଜନତା ପାର୍ଟିର ଯୋଉମାନେ ପ୍ରାର୍ଥୀମାନେ ଅଛନ୍ତି ଯେତେବେଳେ କାଲି ନମିନେସନ କରୁଥିଲେ, ଆପଣମାନେ ଦେଖୁଥିବେ ଗତକାଲି ପୁରା ଗେରୁଆମୟ ହେଇଥିଲା ବାଲେଶ୍ୱର ସହର ଏବଂ ଜନ ସମର୍ଥନ ଯୋଉଭଳି ଭାବେ ମିଳୁଥିଲା, କୋଉଠି ନା କୋଉଠି ସେଠୁ ଆଭାସ ମିଳୁଥିଲା, ନିଶ୍ଚିତ ଲୋକମାନେ ଗୋଟେ ପ୍ରକାର ପରିବର୍ତ୍ତନ ଚାହୁଁଛନ୍ତି। ଏବଂ
ପ୍ରକାଶ, ଗୋଟେ ବଡ ଆହ୍ୱାନ ଦେଇଛନ୍ତି ଓମ୍ ବିର୍ଲା। ଯଦି ଆପଣ ଦେଖିବେ ଯେ ଗରିବଙ୍କ ପାଇଁ 25 ବର୍ଷର ସରକାର କିଛି ବି କରିପାରି ନାହାନ୍ତି, ସେଥିପାଇଁ ବିଜେପି ସରକାର ଆସିବା ନିହାତି ଦରକାର ବୋଲି ସେ କହିଛନ୍ତି।
ଆପଣ ଦେଖିଥିବେ ଭାରତୀୟ ଜନତା ପାର୍ଟି ଯୋଉଭଳି ଭାବେ ମ୍ୟାନିଫେଷ୍ଟୋ ଆଣିଛି, ମ୍ୟାନିଫେଷ୍ଟୋରେ ସମସ୍ତଙ୍କ ପାଇଁ ପୁରା ତୃଣମୂଳ ସ୍ତରରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଯୋଉମାନେ ଅଛନ୍ତି ସେମାନଙ୍କର ବିକାଶ କିଭଳି ହେଇପାରିବ, ଏ ନେଇକି ମ୍ୟାନିଫେଷ୍ଟୋ ପୂର୍ବରୁ ଭାରତୀୟ ଜନତା ପାର୍ଟି ତାର ପ୍ରକାଶ କରିସାରିଛି। ଆଉ ଯୋଉ କଥା ଓମ୍ ବିର୍ଲା ମଧ୍ୟ କହିଛନ୍ତି କି ଦୀର୍ଘ 25 ବର୍ଷ ଧରି ଯେତେବେଳେ ସରକାର ଶାସନରେ ରହିଛନ୍ତି, କୋଉଠି ନା କୋଉଠି ଗରିବଙ୍କ କଲ୍ୟାଣ ପାଇଁ, ଗରିବଙ୍କର ଉନ୍ନତି ପାଇଁ କୋଉଠି ନା କୋଉଠି ଏ ସରକାର ଚିନ୍ତା କରିନାହାନ୍ତି। ଯଦି ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ରାଜ୍ୟରେ
ବାଲେଶ୍ୱରରୁ ସିଧାସଳଖ ଟାର୍ଗେଟ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କର ଏ ଟାର୍ଗେଟ, 25 ବର୍ଷର ସରକାର ଗରିବଙ୍କ ପାଇଁ କିଛି ବି କରିପାରି ନାହାନ୍ତି। ବହୁତ ବହୁତ ଧନ୍ୟବାଦ।